ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପିଲାମାନଙ୍କୁ ଚୁନା ମାଛ ଦେବା ପାଇଁ ଯୋଜନା କରୁଛନ୍ତି। 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ ପ୍ରସୂତି ମହିଳା ଏବଂ କିଶୋରୀଙ୍କୁ ଏଣିକି ଚୁନା ମାଛ ମିଳିବ। ମୟୂରଭଞ୍ଜ ଜିଲ୍ଲାରେ ଏହି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯିବ। ସରକାରୀ ସ୍ତରରେ ଏହି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଏସ୍ଏନ୍ପି ବା ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ପ୍ରୋଗ୍ରାମରେ ମାଛକୁ ସାମିଲ କରାଯାଇଛି। ମାଛ ଓ ମାଛରୁ ତିଆରି ଦ୍ରବ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନା ଅନୁସାରେ ପିଲାମାନଙ୍କୁ ଚୁନା ମାଛ ଦିଆଯିବ। ରାଜ୍ୟରେ ଅପପୁଷ୍ଟି ରୋକିବାକୁ ସରକାର ଏହି ଯୋଜନା କରିବାକୁ ଯାଉଛନ୍ତି। ଏଥିପାଇଁ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଓ ମିଶନ ଶକ୍ତି ୱାର୍ଲଡ ଫିସ୍ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆମେରିକାର ଏକ ଏଜେନ୍ସି ଏହି ପାଇଲଟ ପ୍ରୋଜେକ୍ଟ ସହାୟତା ପ୍ରଦାନ କରିବ। ଏହି ପ୍ରକଳ୍ପକୁ ସଫଳ କରିବାକୁ ରାଜ୍ୟର 30ଟି ଯାକ ଜିଲ୍ଲାରେ ଆଇସିଡିଏସ୍ କର୍ମଚାରୀମାନଙ୍କୁ ତାଲିମ ଦିଆଯିବ ବୋଲି ମହିଳା ଓ ଶିଶୁ ବିକାଶ ସଚିବ କହିଛନ୍ତି। ଏହି ନିଷ୍ପତ୍ତି ଅନୁସାରେ କିଶୋରୀ, ଗର୍ଭବତୀ ମହିଳା ଓ ପ୍ରସୂତିମାନଙ୍କୁ 6 ମାସ ପାଇଁ ଟେକ୍ ହୋମ୍ ରାସନରେ ମାଛ ବା ମାଛଜାତ ଜିନିଷ ଦିଆଯିବ। ମାଛ ଚାଷ ପାଇଁ ସ୍ଥାନୀୟ ଲୋକ ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ଉତ୍ସାହିତ କରାଯିବ। ସରକାରଙ୍କ ଏହି ନିଷ୍ପତ୍ତି ବହୁତ ଭଲ, କାରଣ ମାଛରେ ପ୍ରଚୁର ପରିମାଣରେ iron, calcium, zinc, vitamin, vitamin A O mineral ରହିଛି। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏପରିକି ଗାଁ ଗହଳିରେ ଆଖି ଖରାପ ହେଲେ ଚୁନା ମାଛ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ତେବେ ସରକାର ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତି ସପ୍ତାହରେ ଦିନେ ବା 2 ଦିନ ଚୁନା ମାଛ ଦେଇପାରନ୍ତି, କିନ୍ତୁ ନିୟମିତ ଭାବେ ଚୁନା ମାଛ ଦିଆଯାଇପାରିବ କି? କାରଣ ବର୍ଷା ଋତୁକୁ ଛାଡ଼ିଦେଲେ ଅନ୍ୟ ଋତୁରେ ଏହି ମାଛ କମ୍ ମିଳେ। ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ ବେଳା ପିଲାମାନଙ୍କୁ ଖାଇବାକୁ ଦିଆଯିବ। ଏହି ସମୟରେ ଚୁନା ମାଛ ଆଣି ରୋଷେଇ କରିବା କେତେ ଦୂର ସମ୍ଭବ? ଚୁନା ମାଛ ଅଧିକ ସମୟ ରହିଲେ ପଚିଯିବାର ଆଶଙ୍କା ରହିଛି। ତେଣୁ ମାଛର ଷ୍ଟୋରେଜ୍ ପାଇଁ ଫ୍ରିଜରର ଆବଶ୍ୟକତା ପଡ଼ିପାରେ। ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଏବେ ବି ଆନ୍ଧ୍ରା ମାଛ ଉପରେ ଆମକୁ ନିର୍ଭର କରିବାକୁ ପଡୁଛି। ଗାଁ ଗହଳିରେ ସବୁ ମାସରେ ଚୁନା ମାଛ ମିଳିନପାରେ। ଏଥିପାଇଁ ମାଛ ଇଣ୍ଡ୍ୟୁସ୍ଡ ବ୍ରିଡିଂ କରାଯାଇ ମାଛ ଚାଷ କରାଗଲେ ଅନ୍ୟ ଋତୁରେ ମଧ୍ୟ ଚୁନା ମାଛ ମିଳିପାରେ। ତେଣୁ ମାଛ ଚାଷକୁ ଅଧିକ ବ୍ୟାପକ କରାଯିବା ଉପରେ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।